ଏ ବର୍ଷ ତୃତୀୟ ପଥଉତ୍ସବ ଏବଂ ଭୁବନେଶ୍ୱର 100ତମ ପଥଉତ୍ସବ। ତେଣୁ ସବୁ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର। ସେଥିପାଇଁ ଏକାମ୍ର କ୍ଷେତ୍ର, ଯାହାକି ଆମର ଐତିହ୍ୟ ସ୍ଥଳୀ, ପ୍ରଭୁ ଲିଙ୍ଗରାଜଙ୍କର ବାସସ୍ଥାନ, ସେଇଠି ଏଇଟାକୁ କରାଯାଉଛି। ଆଉ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି। ଲୋକମାନେ ଶହ ଶହ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି। ଆଜି ସକାଳ ହେଲା ବେଳକୁ ପୁରା ରାସ୍ତା ଫୁଲ ହେଇଯାଇଛି। ଭ୍ରମ ସୃଷ୍ଟି ହେଉଛି କି ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଚାଲିଛି। ତେଣୁ ଇଏ ଯେଉଁ ସକ୍ସେସ୍, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ୱାର୍ଲଡ କପ୍ ହକି ହେଉଛି, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ହକିର ମାହୋଲ ତିଆରି ହେଇଛି ପୁରା ଭୁବନେଶ୍ୱରରେ, ଚାହେ ସିଟି ଆକ୍ଟିଭେସନ୍ ହଉ, ଷ୍ଟାମ୍ପ ହଉ ବା ମ୍ୟୁଜିକ୍ ଇନ୍ the park ହଉ, ତା ଛଡ଼ା ଆଜିଠାରୁ ଡଟ୍ ଫେଷ୍ଟ ମଧ୍ୟ ଆରମ୍ଭ ହେଉଛି ଆଉ ଶିଶିର ସରସ ମଧ୍ୟ ଗତକାଲି ହେଇଛି ଆରମ୍ଭ। ତେଣୁ ଇଏ ପୁରା ଏଇ ଯେଉଁ ମାହୋଲ ରହିଛି, ଏ ମାହୋଲକୁ ଆହୁରି ସରଗରମ କରୁଛି ପଥଉତ୍ସବ। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏ ମାହୋଲକୁ ଆମକୁ ବରକରାର ରଖିବାକୁ ପଡ଼ିବ 29 ତାରିଖ ପର୍ଯ୍ୟନ୍ତ। ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ତାଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ପରେ ଗୋଟେ ପଥଉତ୍ସବ ଆମେ କରିଚାଲିବୁ ଆଉ ଲୋକମାନେ ସେଥିରେ ଏନ୍ଜୟ କରିବେ, ପାର୍ଟିସିପେଟ୍ କରିବେ। ଆଉ ଲୋକାଲ ଯେଉଁ ଆର୍ଟିସାନ ଅଛନ୍ତି, ଡାନ୍ସର ଅଛନ୍ତି, ମ୍ୟୁଜିସିଆନ ଅଛନ୍ତି, SHG ମା ମାନେ, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ, ପିଲାମାନେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ ତାଙ୍କର ଯେଉଁ କଳାକୃତିକୁ ଦେଖ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।